ସାଙ୍ଗମାନେ, ଆଜି ରାଜଯୋଗ ସିରିଏଲରେ ଦେଖନ୍ତୁ, ରିୟା ଆଉ ସୋନା ଆଉ ଆଦିତ ନିଜ ଗୋଡ଼ରୁ ଜୋତା କାଢ଼ିକି ରଖନ୍ତି। ସୋନା ଦିଆକୁ କୁହେ, ନିଅ ଏ ତିନିହଳ ଜୋତାକୁ ଓଦା କପଡ଼ାରେ ଭଲ କରି ପୋଛି ଟିସ୍ୟୁରେ ଶୁଖେଇକି ଜଲ୍ଦି ଆଣ, ଆଉ ଟିକେ ପରେ ଆମେ ବାହାରିବୁ। ପ୍ରିୟା କୁହେ, ମା, ଇଏ କିଛି ବି ଠିକ୍ ହେଉନି। ପ୍ରିୟାର ମା ପ୍ରିୟାକୁ କୁହନ୍ତି, ତୁ ଚୁପ୍ କର, ତୁ ପ୍ୟାକିଂରେ ଧ୍ୟାନ ଦେ। ପ୍ରିୟାର ମା ଆସି କୁହନ୍ତି, ଦିଆ, ତୁ ଯା ମା, ପ୍ରିୟା ସହିତ ସେସବୁ ପ୍ୟାକିଂ କରିଦେ, ମୁଁ ଜୋତା ପୋଛିଦେବି, ହେଲା।
ପ୍ରିୟାର ମା ଜୋତା ଆଣିବାକୁ ଗଲାବେଳେ
ସୋନା କୁହେ, ହେ ରହ, ତୁ କାହିଁକି କରିବୁ? ଦିଆ ହାତ କ'ଣ ଛିଡ଼ି ପଡ଼ିଛି କି? ପ୍ରିୟାର ମା କୁହନ୍ତି, ନାଇଁ, ମୁଁ ଭାବିଲି କି ମୁଁ କରିଦେବି, କାହିଁକି ନା ଦିଆ ବହୁତ ଭଲ ପ୍ୟାକିଂ କରେ ନା। ରିୟା କୁହେ, ମା, ତମକୁ ତ ନର୍ସ ଚାକିରି ମିଳିଛି, ଆଉ ତମେ କ'ଣ ଏ ଘରର ଚାକରାଣୀ? ତମେ କାହିଁ ଏସବୁ କରିବ? ଦିଆ କୁହେ, ଥାଉ ମା, ମୁଁ କରିଦେଉଛି। ତାପରେ ଦିଆ ଜୋତା ସଫା କରେ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।